87ତମ ଶ୍ରାଦ୍ଧବାର୍ଷିକୀ କୃତଜ୍ଞ ସମାଜ ଭାବରେ ପାଳନ କରାଗଲା। 98ତମ ଜନ୍ମବାର୍ଷିକୀ ମଧ୍ୟ ଜୟଦେବ ଭବନରେ ପାଳିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ଉପସ୍ଥିତିରେ। ଏଇଟା ଗୋଟେ ଐତିହାସିକ ସଂଯୋଗ। ଅକ୍ଟୋବର 5ରେ ତାଙ୍କର ଜନ୍ମ, ଅକ୍ଟୋବର 11ରେ ସେ ସମୟର ବ୍ରିଟିଶ ପୋଲିସ ଏବଂ ସେ ସମୟର ଯେଉଁ ପ୍ରକାରର ରାଜତନ୍ତ୍ର ଥିଲା, ସେମାନେ ମିଳିମିଶିକିରି ବାଜି ରାଉତଙ୍କୁ ହତ୍ୟା କରିଥିଲେ। 12 ବର୍ଷ 6 ଦିନ ମାତ୍ର ତାଙ୍କର ଆୟୁଷ ଥିଲା। ତେଣୁ ଅକ୍ଟୋବର 5ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏଇଟା ବାଜି ରାଉତଙ୍କର ସପ୍ତାହ ଆଉ ଶତବାର୍ଷିକୀ ଆସୁଛି। 87ତମ ବଳିଦାନ ଦିବସ, 98ତମ ଜୟନ୍ତୀ। ତେଣୁ ଆସନ୍ତା 26 ମସିହାରେ ତାଙ୍କର ଶତବାର୍ଷିକୀ ପାଳନ ହେବ। ତା ଭିତରେ ଏ ପୀଠର ଯାହା ଉନ୍ନତି ତାହା କରାଯିବ। ରାଜ୍ୟ ସରକାରର ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ହୃଦୟରେ ବି ସେ କଥା ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଜୟଦେବ ଭବନରେ ଗତ 5 ତାରିଖ ଦିନ। ଆଉ ମୁଁ ମନେ ମନେ ଭାବୁଛି ଯେ ବିଶ୍ୱର ସର୍ବକନିଷ୍ଠ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ କମ୍ ସେ କମ୍ ଶତବାର୍ଷିକୀ ବର୍ଷର ବଳିଦାନ ଦିବସ ଦିନ ଯଦି ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଣିପାରିବା, ତାହେଲେ ସମସ୍ତଙ୍କର ମନର ଭାବନା ସାର୍ଥକ ହେବ।
ବାଜି ରାଉତ ସ୍ମୃତି ପରିଷଦର ସଭାପତି କୋଦଣ୍ଡଧର ସାହୁ।
ଆଜିର କାର୍ଯ୍ୟକ୍ରମ କେମିତି ରୂପରେଖ ହେଲା ଆଉ
ଆପଣମାନେ ଦେଖୁଛନ୍ତି, ଆଜି ଏକ ମହା ଆଡ଼ମ୍ବରରେ ଏହା ପାଳନ ହେଇଛି। ଆମର ପ୍ରିୟ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଆସିଥିଲେ, ଭୁରି ଭୁରି ପ୍ରଶଂସା କଲେ। ଆପଣମାନେ ଦେଖିଛନ୍ତି, ଆଗାମୀ ଦିନରେ ଏ 100 ବର୍ଷ ଜୟନ୍ତୀ ପାଳନ ହେବ ବାଜି ରାଉତଙ୍କର। ସେ ମଧ୍ୟ କହି ପ୍ରତିଶ୍ରୁତି ଦେଇଛନ୍ତି, ଏହା ବହୁ ବିଶାଳ ଆକାରରେ ଆମେ କାର୍ଯ୍ୟ କରିବୁ। ଆମର ପରିଚୟ ହେଉଛି ବାଜି ରାଉତ ମାଟି ମଣିଷ ଭାବରେ ଦିଲ୍ଲୀକୁ ଗଲେ ଆମର ପରିଚୟ ମିଳେ। ଆମେ ମଧ୍ୟ ଏ ଯେହେତୁ ବାଜି ରାଉତ ମାଟିରେ ଜନ୍ମ, ତେଣୁ ଆମେ ନିଜକୁ ଗର୍ବ ଅନୁଭବ କରୁ। ମୁଁ ମଧ୍ୟ ସଂଗ୍ରାମୀ ପରିବାରରୁ ଆସିଛି, ତେଣୁ ଆର ମଙ୍ଗ ମୁଁ ଧରିଛି। ଆଗାମୀ ରୂପରେଖ ନିଶ୍ଚିତ ଭାବରେ ଏକ ବିଶାଳ ମୂର୍ତ୍ତି ହେବ। ଆପଣମାନେ ଏଇ ଯାହା ଦେଖୁଛନ୍ତି, ତା ଯାହା ଯାହା ଆମର ଅଭାବ ରହିଛି ତାକୁ ଆମେ ପୂରଣ କରିବୁ, ଯଥା ଲାଇବ୍ରେରୀ, ବହୁତ ବଡ଼ ମିଟିଂ ହଲ୍, ବିଶାଳ ମୂର୍ତ୍ତି, ପାର୍କ, ପାନ୍ଥନିବାସ ସବୁକିଛି ହେବ ବୋଲି ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ତ୍ରୀ ଆଜି ଆପଣ ଦାୟିତ୍ୱ ଦେଇଗଲେ ଏ କାର୍ଯ୍ୟକ୍ରମ କରିବା ପାଇଁ, କେମିତି ଦାୟିତ୍ୱ ନେବେ?
ମୁଁ ନିଶ୍ଚିତ ପାରୁ ପର୍ଯ୍ୟନ୍ତ ଆକୁ ସମ୍ପାଦନ କରିବି। ମନ୍ତ୍ରୀଙ୍କ କଥା ହେଉ, ଧର୍ମେନ୍ଦ୍ର ଭାଇଙ୍କର କଥା ହେଉ, ଯାହା ଯିଏ ନିର୍ଦ୍ଦେଶ ଦେବେ ତାକୁ ନିଶ୍ଚିତ କେଡ଼ିବେ ପାଳନ କରିବ। ଏ ପ୍ରତିଶ୍ରୁତି ଆଜି ମଧ୍ୟ ମଞ୍ଚରେ ମୁଁ ଦେଇଛି ଆଉ ଆପଣମାନଙ୍କୁ ବି ଦେଉଛି।
ଭୁବନେଶ୍ୱରରେ କିଛି ଲୋକ ଆକୁ ଅବାସ୍ତବ କଥା ରୂପ ରଖି ଦେଉଛନ୍ତି, ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଯିଏ ଯାହା କରିଛନ୍ତି ମୁଁ ତାକୁ ଧନ୍ୟବାଦ ଦିଏ, କିନ୍ତୁ ଛାଡ଼ି ଯାଉଥିବା ଲୋକ ବାଜି ରାଉତ ସ୍ମୃତି ପରିଷଦକୁ ଏକ ଇଂରାଜୀ ନାମ ଦେଇ ତାକୁ ଏକ ବିକୃତ କରିବାକୁ ମୁଁ ନିଶ୍ଚିତ ନିନ୍ଦା କରେ। ମାଟିର କଥା, ମାଟିର ବାସ୍ନା ଯଦି ମାଟିରେ ନାହିଁ, ଭୁବନେଶ୍ୱରରେ ଆମେ ଯଦି ବିକ୍ରମାଦିତ୍ୟଙ୍କର ବେତାଳ ସାଜି, ସରକାରଙ୍କ ଉପରେ ବେତାଳ ସାଜି ଆମେ କିଛି କାର୍ଯ୍ୟ କରୁଛୁ ବୋଲି କହିବା, ଏହା ଏକ ହାସ୍ୟାସ୍ପଦ କଥା। ଆଶା କରୁଛି ମାଟିର ପ୍ରଶଂସା କର, ମାଟିର ମଣିଷକୁ ପ୍ରଶଂସା କର, ବିକୃତ କଥା କୁହ ନାହିଁ। ଏହା ଆମ ସମସ୍ତଙ୍କର କାର୍ଯ୍ୟ। ସଂଗଠନ କହିଲେ ସମସ୍ତଙ୍କୁ ନେଇ ସଂଗଠନ କରାଯାଏ, ବ୍ୟକ୍ତି ବିଶେଷର ନୁହେଁ। ଆତ୍ମପ୍ରଚାର ବନ୍ଦ କରନ୍ତୁ, ବାଜି ରାଉତ ନାଁଟାକୁ ଆଗକୁ ନିଅନ୍ତୁ।
ଦଶହରା ପାଇଁ ବର୍ତ୍ତମାନ ଚଳଚଞ୍ଚଳ, ବର୍ତ୍ତମାନ ଏଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସବୁ ଲୋକ ଯେଉଁ ଗହଳିକି ଦେଖି ଆଉ କେତେ କ'ଣ କେମିତି ପୋଲିସ ଫୋର୍ସ ମୁତୟନ କରାଯାଇଛି?
ଦେଖନ୍ତୁ, ଦୁଇଟା ଜାଗାରେ ଆମର ଯେଉଁ 13 ତାରିଖ ଦିନ ଯେଉଁ ଗୋଟେ ପର୍ବ ପାଳନ କରିବାକୁ ଯାଉଛନ୍ତି, ସେଇଟା ପାଇଁ ଆମେ 5 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ମୋବିଲାଇଜ୍ କରିଦେଇଛୁ। ତା ସହିତ SDPO and additional ଏସ୍ପିକୁ ଭାର ଦିଆହେଇଛି, ସେ ବିସ୍ତୃତ ତୌରରେ ଗୋଟେ ଆରେଞ୍ଜମେଣ୍ଟ କରିବେ। ସେ ଆରେଞ୍ଜମେଣ୍ଟ ଅନୁଯାୟୀ ଆମେ ବାକି ସବୁ ଜିନିଷ, ଟ୍ରାଫିକ୍ ହଉ କି କ୍ରାଉଡ଼ ମ୍ୟାନେଜମେଣ୍ଟ ହଉ, ସେସବୁ ଜିନିଷ ଆମେ ମ୍ୟାନେଜ୍ କରିବୁ।
ସାର୍, ଆଉ ଗୋଟେ ଦେଖିବାକୁ ମିଳୁଛି କାମାକ୍ଷାନଗର ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସମସ୍ୟା, ସେଠି ଦଶହରା ପୂଜା ପର୍ବଣ ଆସିଲେ କିମ୍ବା ସେଠି ଭାରି ଯାନର ଚଳାଚଳ ଉପରେ ରୋକ ଲଗାଯାଇଥାଏ।
ଆଜ୍ଞା।
ଟ୍ରାଫିକ୍ ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରିଛୁ। ଆମେ ପୁଲିସ ଫୋର୍ସକୁ ସେଠି ଡିପ୍ଲୟ କରିବୁ ଆଉ ଲୋକମାନଙ୍କୁ ବି ଆମେ ଗୋଟେ ବାର୍ତ୍ତା ଜାରି କରିବୁ କି କିପରି ସେମାନେ ତାଙ୍କର ଯାନବାହନକୁ ଆଣିପାରିବେ ଆଉ କିପରି ସେମାନେ ପାର୍କିଂ କରିପାରିବେ। ଯଦି ସମସ୍ତେ ମିଳାମିଶି କରିକି ଟ୍ରାଫିକ୍ ବ୍ୟବସ୍ଥା ଉପରେ ଧ୍ୟାନ ଦେବେ, ଆମେ ଟ୍ରାଫିକ୍ ସମାଧାନ କରିପାରିବା।
ଏଇ ସାର୍, ସର୍ବକନିଷ୍ଠ ବାଜି ରାଉତଙ୍କ ଜନ୍ମ ଶ୍ରାଦ୍ଧବାର୍ଷିକୀରେ କ'ଣ କହିବେ ଦେଶବାସୀ?
ହଁ, ଆଜି ତାଙ୍କର ଗୋଟେ ବଳିଦାନ ଦିବସ। ଆଜି ଦିନରେ ସେ ତାଙ୍କର ଉଚ୍ଚ ବଳିଦାନ ଦେଇଥିଲେ। ଆମେ ସବୁବେଳେ ତାଙ୍କର ବଳିଦାନକୁ ମନେ ରଖିବା କଥା ଆଉ ତାଙ୍କର ଜୀବନଶୈଳୀରୁ ନିଜେ ପ୍ରେରଣା ନେବା କଥା ଆଉ ନିଜର କଣ୍ଡକ୍ଟ, ନିଜର ବ୍ୟବହାରକୁ ସେମିତି କରିବା କଥା।
ଜିଲ୍ଲା ତରଫରୁ ବିଭିନ୍ନ ଜାଗାରେ ଲୋକମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆମର ପ୍ରଶାସନ ତରଫରୁ ଏବଂ ମୁଁ ନିଜେ ଥିଲି ବାଜି ରାଉତ ଛକ ଯେଉଁ ଅଛି ଢେଙ୍କାନାଳ ଟାଉନରେ, ସେଠି ଆମର ପୁଷ୍ପ ମାଲ୍ୟ ଆମେ ଦେଲୁ ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏଇଟା ତାଙ୍କର ଜନ୍ମ ମାଟି ନୀଳକଣ୍ଠପୁର, ଏଠି ମଧ୍ୟ ତିଳ ତର୍ପଣ କରାଗଲା। ଆଉ ମାନ୍ୟବର MP ମହୋଦୟ ଏଠି ଅଛନ୍ତି, ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି, ପୁରା ପ୍ରଶାସନ ଅଛି। ୟାକୁ ଆମେ ମାନେ ଗଭୀର ଶ୍ରଦ୍ଧାଞ୍ଜଳି ସହିତ ଆମେ ପାଳନ କରୁଛୁ। ୟା ପରେ ଏଠୁ ସନ୍ଧ୍ୟାବେଳେ ପୁଣି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗୋଟେ ପ୍ରୋଗ୍ରାମ ହେବ, ସେଠି ଆମେ ଯାଇକି ପହଞ୍ଚିବୁ।
24 ବର୍ଷର ସରକାରରେ ଏନ୍ତୁଡ଼ିଶାଳର ସୁରକ୍ଷା କରାଯାଇପାରିନଥିଲା, ମୋହନ ସରକାର ଏହା କରିବେ କି?
ନାଇଁ, 24 ବର୍ଷ କ'ଣ କଲେ ସେଇଟା ଉପରେ ହିସାବ କରିବା ନାହିଁ ଏତେ। ଆମେ କ'ଣ କରିବା ତାରି ଉପରେ ଆଲୋଚନା ଚାଲୁ। ମୁଁ କହିଛି ଏଠି ଏ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକ ପଡ଼ିବ ମାନ୍ୟବର ବିଧାୟକଙ୍କୁ ଏବଂ ପ୍ରଶାସନକୁ ମୁଁ କହିଦେଇଛି ଯେ ସେମାନେ ଗୋଟେ ସ୍ପେଶାଲ ମିଟିଂ ଡାକିବେ। ଏଥିପାଇଁ କ'ଣ ଆବଶ୍ୟକ ଅଛି, କେତେ ଟଙ୍କା ଆବଶ୍ୟକ ଅଛି, କ'ଣ କ'ଣ କରିବାକୁ ଚାହୁଁଛନ୍ତି ଆପଣମାନେ, ତାକୁ ଗୋଟେ ମାନେ ଏଷ୍ଟିମେଟ୍ କରାଯାଉ, ତାକୁ ଗୋଟେ ପ୍ଲାନ୍ କରାଯାଉ। ତାକୁ ଆମେ ନିଶ୍ଚିତ ଭାବରେ ଯାହା ଅର୍ଥ ଲାଗିବ ରାଜ୍ୟ ସରକାର ତାକୁ ଦେବ ପ୍ରସ୍ତୁତ ଅଛି, କାରଣ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ। ଆଉ ଢେଙ୍କାନାଳ ଟାଉନରେ ବି ଆଜି ଡିକ୍ଲାର କରିଛି, ଢେଙ୍କାନାଳ ଟାଉନରେ ଯେଉଁ ଛୋଟିଆ ମୂର୍ତ୍ତିଟି ଅଛି ସେଠି ଗୋଟେ ବିରାଟ ବ୍ରୋଞ୍ଚ ମୂର୍ତ୍ତି ଲାଗିବ, ପୁରା 22 ଫୁଟର ବ୍ରୋଞ୍ଚ ମୂର୍ତ୍ତି ଲାଗିକିରି ସେଟା ବାଜିରାଉତ ଛକ ନାଁରେ ନାମିତ ଅଛି, ତାକୁ ଆଉ ଟିକେ ବିଶାଳ ରୂପ ଦିଆଯିବ। ଆଉ ତେଣୁ ଏଇଟା ଯେଉଁ ଜନ୍ମସ୍ଥାନ ଅଛି ୟାକୁ ଆହୁରି ଭବ୍ୟ ରୂପ ଆମେ ଦେବାକୁ ଚାହୁଁଛୁ। ତେଣୁ ଏମାନେ ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ବସିକରି ଯାହା ପ୍ଲାନ୍ କରିବେ, ଏଷ୍ଟିମେଟ୍ କରିବେ, ଆମେ ସେଥିପାଇଁ ଅର୍ଥ ବ୍ୟବସ୍ଥା କରିବୁ।